ମଙ୍ଗଳାଙ୍କ ପୀଠରେ ଶ୍ରୀମଦ୍ ଭାଗବତ ପାରାୟଣ ଆରମ୍ଭ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତର ସାହାନେଜପୁରରେ ଆଜିଠାରୁ 7 ଦିନ ବ୍ୟାପୀ ଶ୍ରୀମଦ୍ ଭାଗବତ ପାରାୟଣ ଆରମ୍ଭ ହୋଇଛି। କର୍ତ୍ତା ହେଲେ ଅକ୍ଷୟ ସାମଲ, ଶ୍ରୋତା ବନମାଳୀ ଓଝା, ପୂଜକ ମହେନ୍ଦ୍ର ନନ୍ଦ, ବକ୍ତା ରତ୍ନାକର ପଣ୍ଡା, ସହଯୋଗୀମାନେ ହେଲେ ପ୍ରମୋଦ ସୁତାର, କୈଳାସ ଚନ୍ଦ୍ର ଦାସ, ଜିଜ୍ଞାଂଶୁ ସୁତାର, ଚୈତନ୍ୟ ସାହୁ, ସୁଶାନ୍ତ ସୁତାର, ସ୍ମୃତିରଞ୍ଜନ ଓଝା, ବିଚିତ୍ରାନନ୍ଦ ଓଝା, ବିଶ୍ୱଜିତ ସୁତାର, ଜଗନ ସୁତାର, ଶ୍ରୀନିବାସ ନାୟକଙ୍କ ସମେତ ଗ୍ରାମର ଗ୍ରାମବାସୀଙ୍କ ସହଯୋଗରେ ଏହା ସମ୍ପୂର୍ଣ୍ଣ କରାଯାଏ। କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।